ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ୍ ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ କ'ଣ ଅପଡ଼େଟ୍ ରାଜ୍ୟ ସରକାର ଆଣିଛନ୍ତି ନା ସ୍କୁଲ ସମୟ ନିର୍ଦ୍ଧାରଣ କରାଯାଇଛି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ସମୟ ସୀମା ନିର୍ଦ୍ଧାରଣ କେତେବେଳ ପର୍ଯ୍ୟନ୍ତ କରିଛନ୍ତି ଆଉ କ'ଣ ଅପଡ଼େଟ୍ ଆଣିଛନ୍ତି, ପୁରା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରି ରଖିବେ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ଏବେ ରାଜ୍ୟ ସରକାର ସ୍କୁଲ ଛୁଟି, ଖରା ଛୁଟି ଘୋଷଣା କରିଥିଲେ ମେ 6ରୁ ଜୁନ୍ ମାସ 21 ତାରିଖ ପର୍ଯ୍ୟନ୍ତ। ତ ଏବେ ସ୍କୁଲ ଛୁଟି ଘୋଷଣା ସରିଲା ପରେ ଏବେ ସ୍କୁଲ ମଧ୍ୟ ଖୋଲିଗଲାଣି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ସମୟ ସୀମା ନିର୍ଦ୍ଧାରଣ କରିଛନ୍ତି ନା କ'ଣ ନା ପ୍ରତ୍ୟେକ ପିଲାମାନେ ଯେପରିକି 9:30ରେ ସ୍କୁଲ ଆସି 10ଟାରେ ସ୍କୁଲ ଆଟେଣ୍ଡ କରିପାରିବେ, ତା ନେଇ ରାଜ୍ୟ ସରକାର ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି। ତ ଏହି ଅପଡ଼େଟ୍ଟି ପ୍ରତ୍ୟେକ ସ୍କୁଲ କଲେଜ ପାଇଁ ନିର୍ଦ୍ଧାରଣ ମଧ୍ୟ କରାଯାଇଛି, ଯେପରିକି ପିଲାମାନେ ଆସି 9:30 ଭିତରେ ସ୍କୁଲରେ ପହଞ୍ଚି ପ୍ରଥମତଃ ତାଙ୍କର ପ୍ରାର୍ଥନା ସବୁ ସାରି 10ଟା ଭିତରେ ତାଙ୍କର କ୍ଲାସ୍ ଆରମ୍ଭ ବୋଲି ସେ ଏବେ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ।